ପଞ୍ଚବଟୀ ବନ ଆହେ ପଞ୍ଚବଟୀ ବନ। ମାରିଚ ସୁର ମୃଗ ରୂପକୁ ଧାରଣ ପଞ୍ଚବଟୀରେ ଭ୍ରମୁଥାଇ ଆନନ୍ଦ ମନରେ। ଆରୂପ ବିନ୍ଦୁ ବିନ୍ଦୁ ତାର ସର୍ବାଙ୍ଗ ଶରୀର, ତାର ସର୍ବାଙ୍ଗ ଶରୀର। ଆଖୁରା ମାରି ନାଚୁଥାଏ ଆନନ୍ଦ ମନର ପର୍ଣ୍ଣଶାଳାର ପାଶରେ ମିଳିଲା ନିରନ୍ତର। ରାମ ବର୍ଣ୍ଣଶାଳା ପାଶେ ଏ ମାୟା ମୃଗ ଗଲା, ଆହେ ମାୟା ମୃଗ ଗଲା। ଦେଖିଣ ଜାନକୀ ସତୀ ଅସ୍ଥିର ହୋଇଲେ ପ୍ରଭୁ ପାଶ ଯେ, ବିନୟ କହନ୍ତି ମଧୁ ଭାଷ ଯେ।
ସ୍ୱାମୀ, ଦେଖିଲଣି ସୁନ୍ଦର ମୃଗଟିଏ କିପରି ଖେଳୁଛି? ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା। ଆମେ ରାଜ୍ୟକୁ ଫେରିଲା ବେଳେ ଆମ ସଙ୍ଗତରେ ତାକୁ ନେଇ ଯାଆନ୍ତେ। ସ୍ୱାମୀ।
ବନକୁ ଆସିଲା ବେଳେ କହିଥିଲି ପରା, ଅପୂର୍ବ ପଦାର୍ଥ କିଛି ମାଗିବନି ବୋଲି।
ସ୍ୱାମୀ।
ପ୍ରିୟେ, ହଉ ହେଲା ପ୍ରିୟେ, ମାଗୁଛ ଯେତେବେଳେ ନିଶ୍ଚୟ ସେ ମୃଗକୁ ତୁମ ହସ୍ତରେ ଦେବି।
ସ୍ୱାମୀ।
ପ୍ରିୟେ।
ଧରି ଆଣ ପ୍ରାଣ ପତି।
ପ୍ରିୟେ।
ବେଗେ ହରିଣୀ ଧରି ଆଣ ପ୍ରାଣ ପତି। ସ୍ୱାମୀ। ଦେଖିଲା ବେଳୁଆ।
ଦେଇଛି ଯେତେବେଳେ ଧରେ ବା ମାରେ, ନିଶ୍ଚୟ ଆଣି ସେ ମୃଗକୁ ତୁମ ହସ୍ତରେ ଦେବି। ମୁଁ ଏବେ ଆସୁଛି ପ୍ରିୟେ, ମୃଗୟା ନିମନ୍ତେ।
ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
ଲକ୍ଷ୍ମଣ।
ଭାଇ।
ସନ୍ଦେହ ଜାତ ହେଉଛି, ହେଲେ କଣ ପାଇଁ ରେ ଲକ୍ଷ୍ମଣ?
ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ?
ଲକ୍ଷ୍ମଣ।
ଭାଇ।
ଏ ତୁ କଣ କହୁଛୁ ରେ ଲକ୍ଷ୍ମଣ?
ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ, ସେ ମୃଗ ନୁହେଁ, ସେ ଗୋଟାଏ ରାକ୍ଷସ।
ଲକ୍ଷ୍ମଣ।
ଭାଇ।
ସେ ମୃଗ ହେଇଥାଉ ବା ରାକ୍ଷସ ହେଇଥାଉ, ସୀତା ଦେବୀଙ୍କୁ କଥା ଦେଇଛି ଯେତେବେଳେ ନିଶ୍ଚୟ ସେ ମୃଗକୁ ତାଙ୍କ ହସ୍ତରେ ଦେବି ରେ ଲକ୍ଷ୍ମଣ। ମୋ ଯିବା ରାସ୍ତାରେ ବାଧା ଦେ ନାହିଁ, ଛାଡ଼େ ମୋ ପଥ, ଯିବି ମୋ ମୃଗୟା ନିମନ୍ତେ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର।
ପ୍ରିୟେ, ଡରିଲୁ କି ସଖୀ ଗୋ ନଙ୍କା ମୃଗ ଦେଖି, ତେଣୁ ମତେ ତିଆରୁଷ ହୃଦ ଚନ୍ଦ୍ରମୁଖୀ ବହି ଦେଇ ଗୋ, କାହାକୁ ମୁଁ ଭୟ କରେ ନାହିଁ ଗୋ। ତୋତେ ଯେ କହିଛି ତୋର କି ଦେବି ମୁହିଁ ଆଣି, ବିଫଳ ନ ହେବ ବାକ୍ୟ ଜନକ ଦୁଲଣୀ ବହି ଦେଇ ଗୋ, ସତ୍ୟ ଭଗ୍ନେ ନର୍କେ ପଡ଼ିଛଇ ଗୋ। ମୃଗ ବା ରାକ୍ଷସ ହେଉ ନିଶ୍ଚୟ ଦେବି ମାରି, ବିଫଳ ନ ହେବ ବାକ୍ୟ ଜନକ ଦୁଲଣୀ ବହି ଦେଇ ଗୋ, ସତ୍ୟ ଭଗ୍ନେ ନର୍କେ ପଡ଼ିଛଇ ଗୋ। ପ୍ରିୟେ ଲକ୍ଷ୍ମଣ, ତୁମେ ଏବେ ଥାଅ ଏ କୁଟୀର ମଧ୍ୟରେ, ମୁଁ ଏବେ ଆସୁଛି ମୃଗୟା ନିମନ୍ତେ। ଆସୁଛି ପ୍ରିୟେ, ଆସୁଛି ଲକ୍ଷ୍ମଣ।
କୁଟୀରକୁ ଚାଲିଯିବା।